ଆମେ ଆସିଛୁ ଜୟପୁର ବ୍ଲକ କେବିଡି ଜିପି ମାଣ୍ଡିକୁଟା ଗ୍ରାମ ଲୋକ ସବୁ ଆସିଛୁ ଆମେ ଆଜି।
ହଁ, କ'ଣ ଅଭିଯୋଗ ଥିଲା ଆଜ୍ଞା?
ଅଭିଯୋଗ ବୋଲେ ଦେଖନ୍ତୁ, ମୋତେ ଗାଁ ବାଲା ମୋତେ ଫୋନ୍ କଲେ, ମୋତେ ଆଜ୍ଞା ଟିକେ ଆସନ୍ତୁ ଟିକେ, ଆମର ଯେଉଁ ଆରଡି ରାସ୍ତା କାମ ହେଉଛି ପୁରା ଦୁର୍ନୀତି କାମ ହେଉଛି ବୋଲି କହିଲେ ମୋତେ। ମୁଁ ଗଲି, ନିଜେ ଦେଖିଲି, ମୁଁ କାଲି ଯାଇକି ଦେଖିଲି। ମୁଁ ଦେଖିଲା ବେଳକୁ ଯେଉଁ ଆପଣଙ୍କର ମୁରୁମ ପଡ଼ିବାଟା, ରଙ୍ଗଡ଼ିଆ ମୁରୁମ ପଡ଼ିବାଟା, ଆଙ୍କେ କାଦୁଅ ମୁରୁମ ପକାଇଛନ୍ତି, ପୁରା କାଦୁଅ ମୁରୁମ ପକାଇଛନ୍ତି, କାମ ଚଲେଇଛନ୍ତି ରୋଲରରେ। ସେଟା ନେକ୍ସଟକୁ ବର୍ଷାକୁ ସେଟା ଭାରି ପଡ଼ିବ ପୁରା। ଆଉ କାମଟା ନେଇକି ଆଉ ଗୋଟେ ଗାଡ଼ି ଗୋଟେ ଗଲା ବୋଲେ, କାଲି ସକାଳେ ପିଚୁ ପଡ଼ିଲା ବୋଲେ ପୁରା ଦବିକିରି ପଳେଇବ, ଆମର ରାସ୍ତା ଖରାପ ହେଇଯିବ ନା ଆଜ୍ଞା। ତାଙ୍କେ ଠିକାଦାର ଠକିକିରି କାମ କରିକିରି ଚାଲିଛନ୍ତି ତାଙ୍କେ। କାଲି ସକାଳେ ଆମେ ସେଠି ବୁଲାଚାଲା କରୁଛୁ, ଆମର ରାସ୍ତା ଖରାପ ହବ। ଆଉ ନେକ୍ସଟ ସେଇ ଭିତରେ କାହାର ହାତ ଅଛି, କ'ଣ ଅଛି, ତାଙ୍କେ ମଧ୍ୟ ନେଇକି କଣ୍ଟ୍ରାକ୍ଟର ମଧ୍ୟ ଡରୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ ଚଲେଇଛନ୍ତି ଆଜ୍ଞା।
କାମ କୋଉଠୁ କୋଉଠି କହୁଛି ଆଜ୍ଞା ଏଇଟା?
ଏଇଟା ଆପଣଙ୍କର କଟା କେବିଡ଼ିରୁ ଆଉ ବାଟ ଜଗନ୍ନାଥପୁର କାମ ହବ ଆଜ୍ଞା ଏଇଟା।
ହଁ, କ'ଣ କାମ ହେବାର ଥିଲା, କ'ଣ କାମ ହବ?
କାମ ଦେଖନ୍ତୁ, ଭଲ ମୁରୁମ ପଡ଼ିକିନା ଯେଉଁ ରଙ୍ଗଡ଼ିଆ ମୁରୁମ ଅଛି ସେଟା ପଡ଼ିବା କଥା, ଆଉ ମେଟଲ ମୁରୁମ ହେଇକିରି କାମଟା ରୋଲିଂ ହେଇକିରି ହେବା କଥା, ମାତ୍ର ଆଙ୍କେ କାଦୁଅ ମୁରୁମ ପକାଉଛନ୍ତି। ସେଥିପାଇଁ ଆମେ ଆସିଛୁ ଆଜି ଭିଜିଲାନ୍ସ ଅଫିସକୁ, ସବ୍ କଲେକ୍ଟରଙ୍କୁ ଦେଲୁ, ଆରଡି ଅଫିସକୁ ଦେଲୁ, କାମ ତଦନ୍ତ କରନ୍ତୁ, କାମ ପାକା ହଉ। କାମ କୁହାହେଲା ଆଜ୍ଞା, ତାଙ୍କୁ କୁହାହେଲା ଆଜ୍ଞା, ତାଙ୍କେ କହିଲେ ମିଶା ନେଇକି କାନରେ ବିଲକୁଲ ଶୁଣୁନାହାନ୍ତି। ସେଥିପାଇଁ ତ ଆମେ ବାଧ୍ୟ ହେଲୁ, ଆସିକି ପ୍ରଶାସନକୁ ଜଣେଇଲୁ ଆଜ୍ଞା।
କ'ଣ କେତେ ଟଙ୍କାର କାମ, କ'ଣ କେମିତି ଆଜ୍ଞା?
3 କୋଟି ଟଙ୍କା ବୋଲି କହୁଛନ୍ତି ଆଜ୍ଞା ଗାଁ ବାଲା।
କୋଉ ସ୍କିମ୍ରେ କିଏ କରୁଛି ଡିପାର୍ଟମେଣ୍ଟ?
ଆରଡି।
ଆରଡି କାମ ହେଲେ ଭିଜିଲାନ୍ସ କ'ଣ ବୋଲି ଜଣେଇଛନ୍ତି?
ହଁ। ତାଙ୍କେ ଆମେ ଯିବୁ, ତଦନ୍ତ କରିବୁ ବୋଲି କହୁଛନ୍ତି ଭିଜିଲାନ୍ସ। ଆଉ ସବ୍ କଲେକ୍ଟର ଅଫିସରେ ଆମେ ଦେଲୁ, ସେଠି ମଧ୍ୟ ଆମେ ତଦନ୍ତ କରିବୁ ବୋଲି କହିଲେ। ଆରଡି ଅଫିସରେ ମିଶା ଆମେ ତଦନ୍ତ କରିବୁ, ଆଉ କାମ ଯେମିତି ଭଲ ହେବ ବୋଲି କହିଲେ। ଯେଉଁ ମୁରୁମ ମନେ ପଡ଼ିଛି କାଦୁଅ ମୁରୁମ, ସେଇଟା ସବୁ ଯାକ ହଟେଇ ଦିଅ ଆଉ ନୂଆଟା ପକେଇକିରି କାମଟା ଭଲ ଭାବରେ କରନ୍ତୁ। ଆମ ଗାଁ ଲୋକ ସମସ୍ତେ ଚାଲ।
କେତେ ଖଣ୍ଡ ଗାଁ ନିର୍ଭର କରୁଛନ୍ତି ଆଜ୍ଞା ସେ ଯୋଉ ରାସ୍ତା ଉପରେ?
ସେଠି ଦେଖନ୍ତୁ ସାର୍, ଆପଣଙ୍କର ସେଠି 4-5ଟା ପଞ୍ଚାୟତ ସେଠି ଯାଆସ କରନ୍ତି ସେ ରାସ୍ତାରେ।
ଲୋକଙ୍କ ଦେହ ଗୋଟେ ରାସ୍ତା।
ହଁ।
ତ ଗ୍ରାମବାସୀଙ୍କର କିଛି ଅଭିଯୋଗ ରହିବ ଆଜ୍ଞା, କ'ଣ କହିବେ ଆଜ୍ଞା?
ଏଠି ଗ୍ରାମବାସୀ ଅଛନ୍ତି, କୁହନ୍ତୁ।
ଆଜ୍ଞା, କାମ ଯେ ପ୍ରକାର କି ଭଲ ହବ, ବହୁତ ଦିନରୁ ସେ କାମ ଆସିଛି, ବହୁତ ଅସୁବିଧାରେ ଥିଲୁ। ମାତ୍ର ଆମେ ଆରଡି କାମ ଯେତେବେଳେ ଆସିଲା, ଆଇଲାରୁ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ଯେଉଁ ମୁରୁମ ପଡ଼ବା କଥା, ନିୟମ ଯେମିତି ଅଛି ସେମିତି ହେବା କଥା, ମାତ୍ର ସେମିତି ହେଲା ନାହିଁ। କଣ୍ଟ୍ରାକ୍ଟକୁ ଆମେ ଯାଇ ପଚାରିଲୁ, ଆମକୁ ଭଲ ମୁରୁମ ଆଣି ପକାଅ। ତାପରେ ଯେଉଁ ଗାଟିଟା ଅଛି, ବାଟ ଜଗନ୍ନାଥପୁର ଯେଉଁ ଗାଟି ଅଛି, ସେ ଗାଟି କାଟିକିନା ଟିକେ ଗାଟି କାଟି ପକାଅ ବୋଲାରୁ ଯେ ବି କହିଥିଲା ଏ ଗାଟି କାଟ ବୋଲି, ମାତ୍ର କଣ୍ଟ୍ରାକ୍ଟ ଶୁଣିଲା ନାହିଁ, ଗାଟି କାଟିଲା ନାହିଁ। ତାପରେ ମାଟି ଏମିତି ମୁରୁମ ବଦଳରେ ମାଟି ଆଣି ପକାଉଛି ଯେ ସେ ମାଟି ବର୍ଷା ଯଦି ହେଇଯିବ ତାହେଲେ କାଦୁଅ ହେଇଯିବ, ରାସ୍ତାଟା ଖରାପ ହେଇଯିବ। ବଡ଼ ଗାଡ଼ି ଗୋଟେ ଯଦି ସେଇଟା ସେ ରାସ୍ତାରେ ଚାଲିଲେ ଆଉ ପୁରା ଖାଲ ହେଇଯିବ। ତାପରେ ରାସ୍ତା ହେଲା, ରାସ୍ତା ହେଲା ପରେ ରାସ୍ତା ନ ହେଲା ପରେ ଆଗରେ ଯେଉଁ ଅବସ୍ଥାରେ ଥିଲୁ ସେ ଅବସ୍ଥାରେ ରହିଯିବୁ। ଏଥିପାଇଁ ଆମେ ଅଭିଯୋଗ କରୁଛୁ ଯେ କାମଟା ଯେ ପ୍ରକାର ଅରିଜିନାଲ କାମଟା ହେବ।
ସ୍ଥାନୀୟ
ସ୍ଥାନୀୟ ସରପଞ୍ଚକୁ ଆମେ ଫୋନ କରିଥିଲୁ। ସେ ସ୍ଥାନୀୟ ସରପଞ୍ଚ ଆଜି ବି ଆରଡି ଅଫିସକୁ ଯିବା ବୋଲି କହିଲା, ସେ ଆସି ଆଇଲା ନାହିଁ। ସେଥିପାଇଁ ବାଧ୍ୟ ହେଇକିନା
ଅନ୍ୟ ଯୋଉ ବିଡ଼ିଓ ବି ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଜଣେଇଥିଲେ।
ହଁ, ବିଡ଼ିଓକୁ ବି ଜଣା ହେଲା, ଜେଇକୁ ବି ଜଣା ହେଲା। ଜେଇ ହଁ ମୁଁ ଆସୁଛି, ଆସିକିନା କହିବେ ମୁରୁମଟା ଭଲ ପକେଇବେ ନାହିଁ। ତାପରେ ଆମେ ଅପେକ୍ଷା କଲୁ। ଅପେକ୍ଷା କରୁ କରୁ କାମ ତ ମୁରୁମ ତ ଅଲରେଡ଼ି ମୁରୁମ ତ ପଡ଼ିଗଲାଣି, ଡଲର ଚପାଇ ଦେଲେଣି, ଆଉ କେତେବେଳେ ସେ ମୁରୁମ ପକେଇବେ? ସେଥିପାଇଁ ବାଧ୍ୟ ହେଇକିନା ଆମେ ଅଭିଯୋଗ କରୁଛୁ।
ତାହେଲେ କ'ଣ ତାହେଲେ ଆଶା କ'ଣ କାମ ହବ ଭାବୁଛନ୍ତି ଆପଣମାନେ?
ହଁ, ଆମେ ତ କାମ ହଉ ବୋଲି ଆଶାରେ ଆସିଛୁ।
ନାଇଁ, ଏ ଯୋଉ ଭିଜିଲାନ୍ସ ପାଖରେ ଯାଇଛନ୍ତି, ଭିଜିଲାନ୍ସ ଆପଣ
ଆଉ ତଦନ୍ତ କରିବେ
ତଦନ୍ତ କରିବେ,
ବିଶ୍ୱାସ ଅଛି?
ଆଉ ଭଲ ମୁରୁମ ପଡ଼ିବେ, ସେଥିପାଇଁ ତ ଆସିଲୁ।
ବିଶ୍ୱାସ ଅଛି, ସେଥିପାଇଁ ତ ଆସିଛୁ
ନହେଲେ କ'ଣ କରିବେ ଆଜ୍ଞା?
ରାଜରାସ୍ତାରେ ଓହ୍ଲେଇବୁ।
ଆଜ୍ଞା। ଯଦି ତଦନ୍ତ କରାଗଲା ପରେ ଯଦି କାମଟା ଯଦି ହେଲା ନାହିଁ, ତାହେଲେ ରାଜରାସ୍ତାରେ ଆମେ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ।